ଏବେ ଆଧାର କାର୍ଡକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। ଆପଣମାନେ ଏଇସବୁ କାମ ନ କଲେ ଆପଣମାନଙ୍କ ପିଲା ବଞ୍ଚିତ ହେବେ ଏଇ ସମସ୍ତ ସରକାରୀ ସୁବିଧା ସୁଯୋଗରୁ। ହଁ ଦର୍ଶକ ବନ୍ଧୁ, UIDAI ତରଫରୁ ଆଧାର କାର୍ଡକୁ ନେଇ ଆସିଛି ନ୍ୟୁ ନ୍ୟୁ ଗାଇଡଲାଇନ ଏବଂ ଏ ସମ୍ପର୍କରେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନିଜେ ଚିଠି ଲେଖିଛି UIDAI। ଏବଂ ଏହି ନ୍ୟୁ ଗାଇଡଲାଇନ ହିସାବରେ ଯଦି ଆପଣମାନେ ନିଜ ପିଲାଙ୍କର ଆଧାର କାର୍ଡ ଅପଡେଟ୍ କରିନାହାନ୍ତି, ତାହେଲେ ଯଥାଶୀଘ୍ର କରାଇ ନିଅନ୍ତୁ। ଅଦରୱାଇଜ ଆପଣମାନେ ବହୁତ ବଡ଼ ପ୍ରୋବ୍ଲେମରେ ଫସିବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ପିଲାଙ୍କର ବୟସ 5 ବର୍ଷ ହୋଇଥିବା ବେଳେ ସେମାନଙ୍କର ଆଧାର କାର୍ଡ କରାଇ ନିଅନ୍ତୁ ଏବଂ ସେମାନଙ୍କୁ ଯେତେବେଳେ 15 ବର୍ଷ ହୋଇଯିବ, ଠିକ ସେହି ସମୟରେ ସେ ଆଧାର କାର୍ଡଟିକୁ ପୁନର୍ବାର ଅପଡେଟ୍ କରାଇ ନିଅନ୍ତୁ, ଯାହାଫଳରେ ଆପଣମାନେ କୌଣସି ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେବେ ନାହିଁ। ଏହି ଖବରଟି ଶୁଣିବା ମାତ୍ରକେ ଅଭିଭାବକମାନଙ୍କ ମନରେ ବହୁତ ସାରା କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ଆସୁଥିବ, ଯେପରି କେଉଁଠାକୁ ଯିବୁ ଏବଂ କିପରି ଭାବରେ ଆଧାର କରେକ୍ସନ କରିବୁ ବା ଆଧାର କାର୍ଡ ଅପଡେଟ୍ କରିବୁ। ହଁ ଦର୍ଶକ ବନ୍ଧୁ, ଏ ସମସ୍ତକୁ ନେଇ ଆଦୌ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଭାରତୀୟ ଆଧାର ବିଭାଗ ତରଫରୁ ଏହା ଘୋଷଣା କରାଯାଇଛି ଯେ ପ୍ରତ୍ୟେକ ସ୍କୁଲରେ ଆଧାର କ୍ୟାମ୍ପ ଲାଗିବ ଏବଂ ସେ କ୍ୟାମ୍ପ ଜରିଆରେ ଯେଉଁ ସମସ୍ତ ପିଲାମାନଙ୍କର ଆଧାର କାର୍ଡ ହୋଇନଥିବ ବା ଅପଡେଟ୍ ହୋଇନଥିବ, ସେ ସମସ୍ତ କାର୍ଯ୍ୟ କରିଦିଆଯିବ। ଏପରିକି Unified District Information System for Education application ଜରିଆରେ ସମସ୍ତ ସ୍କୁଲକୁ କେଉଁ ସମସ୍ତ ପିଲାମାନଙ୍କର ଆଧାର କାର୍ଡ ନାହିଁ ବା ଅପଡେଟ୍ ହୋଇନି, ସେ ସମ୍ପର୍କିତ ଡାଟା ପଠାଯିବ ଏବଂ ସେହି ହିସାବରେ ସେହି ପିଲାମାନଙ୍କର ସମସ୍ତ ଡାଟା ଅପଡେଟ୍ କରିଦିଆଯିବ। ଏବଂ UIDAI କହିବା ଅନୁଯାୟୀ ଆଧାର କାର୍ଡ ଡାଟା ଅପଡେଟ୍ ହେବା ଏକାନ୍ତ ଆବଶ୍ୟକ, କାରଣ ଆପଣ ଯଦି ନିଜ ପିଲାଙ୍କର ଏହି ଡାଟା ବା ଆଧାର କାର୍ଡ ଅପଡେଟ୍ ନ କରନ୍ତି, ତେବେ ଭବିଷ୍ୟତରେ ସେମାନେ ଯେତେ ସବୁ କମ୍ପିଟେଟିଭ ଏକ୍ଜାମ ରହିଲା, ସେ ସମସ୍ତର ରେଜିଷ୍ଟ୍ରେସନ ପ୍ରୋସେସ କରିପାରିବେ ନାହିଁ ଏବଂ ସେ ସମସ୍ତ ଏକ୍ଜାମରୁ ବାତିଲ ହେବେ। ଏବଂ ପ୍ରତ୍ୟେକ ସ୍କୁଲରେ କେବେଠାରୁ ଏହି କ୍ୟାମ୍ପ ଲାଗିବ, ସେ ସମସ୍ତ ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏକ ଭିଡ଼ିଓ ନେଇ ଆସିବି ଏବଂ କେବେଠାରୁ ଷ୍ଟାର୍ଟ ହେବ ଜଣାଇଦେବି।